ବୋଇଲା ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ। ଆହା, ମନ୍ଦାର ଗଛରେ ନନା ଏଣ୍ଡୁଅ ବସିଛି।
ତମକୁ ଚାହିଁକି ନନା ମୁଣ୍ଡ ଟୁଙ୍ଗାରୁଛି।
ଆ ସକାଳୁ ଏଣ୍ଡୁଅ ଯଦି ମୁଣ୍ଡ ଟୁଙ୍ଗାରିବ,
ଏ ବିଫଳ କରମ ଯେତେ ସଫଳ ହୋଇବ।
ଆ ଚାଲ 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 ନନା ଆଗକୁଟି ଯିବା।
ଏ କୋଉଆଡ଼େ ଦାନ ଅଛି ସେ କଥା ଭାବିବା।
ଆଗରେ ବୋଧେ ଅଛନ୍ତି ସ୍କୁଲର ଛୁଆ।
ଏ ନନା, ଦେଖ ଦେଖ, କେଡ଼ିକି ବକଟେ ବକଟେ ପିଲା କେଡ଼େ ସରଧାରେ ଆମମାନଙ୍କ ପାଇଁ ଠିଆ ହେଇଛନ୍ତି।
ହଁ ହଁ, ଆଚ୍ଛା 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 ଆଚ୍ଛା, ହଁ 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 ହଁ, ଏଇଠି ଫୁଲମାଳ ଆଇଲାଣି ନନା।
ଆସରେ ଆସ। ଆହା, ଏ ନନା, ଏତେ ସ୍ନେହ କୋଉଠି ମିଳିବ? ହଁ,
ଆଚ୍ଛା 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 ଆଚ୍ଛା, ହେଇଛି ହେଇଛି,
ମହାପ୍ରଭୁ ଆମ କୁନି କୁନି ପିଲାଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ ପ୍ରଭୁ।
ହଁ ହଁ, ହେଲା ହେଲା।
ମଣିମା ମଣିମା ମଣିମା।
ପିଲାମାନେ ଭାରି ବଢ଼ିଆ ପିଲା। ଆଉ କୋଉ ସ୍କୁଲରେ ପଢ଼ୁଛନ୍ତି ନନା ଏମାନେ?
ହଁ, ଲେଖା ହେଇଛି ନନା ଇଂଲିଶରେ କ'ଣ?
କୋଉ ସ୍କୁଲ ନାଁ କ'ଣ? ଇଂଲିଶରେ କ'ଣ ଲେଖା ହେଇଛି?
ପିଲା, ସ୍କୁଲ ନା କ'ଣ?
RK Public School.
କ'ଣ ଇଂଲିଶରେ କହୁଛନ୍ତି?
ଏରେ ନନା, ଗୋଟାଏ ସୁଇଚ୍ ମାରିଲା ବେଳୁ ଟିଭି, ଫ୍ରିଜ, ଫ୍ୟାନ୍ ସବୁ କାମ ଦଉଛି।
ତାର ବୁଝି ହଉନି, ଇଂଲିଶରେ କହୁଛନ୍ତି।
ନା କ'ଣ କୁନି ଝିଅ?
Suchismita Sahu.
ବାପାଙ୍କ ନାଁ?
Sumanta Sahu.
ବୋଉଙ୍କ ନାଁ?
Sasmita Sahu.
ହଉ ପିଲାଏ, ତମମାନଙ୍କ ସହିତ ମିଶିଲୁ, ତମ କାରିଗରମାନଙ୍କୁ ଦେଖିଲୁ। ଏମିତି ପିଲାମାନଙ୍କୁ ଗଢୁଥାଅ, ରାମକୃଷ୍ଣଙ୍କ ଆଦର୍ଶରେ ଅନୁପ୍ରାଣିତ ହଉଥାଅ।
ହଁ, ଦିଦି ସାଙ୍ଗରେ, ଦିଦିମାନଙ୍କ ସାଙ୍ଗରେ, ଜଣଙ୍କ ସାଙ୍ଗରେ କଥା ହେବା, ଏଇ ଦିଦି ସାଙ୍ଗରେ କଥା ହେବା।
ହଉ ଦିଅ।
ହଁ,
ଝିଅ ନାଁ କ'ଣ?
ରଶ୍ମିତା ନନ୍ଦ।
କୋଉ ଯାଏ ପାଠ ପଢିଛ?
ପିଜି କଣ୍ଟିନ୍ୟୁ କରୁଛି।
ଆଚ୍ଛା
ତା ସହିତ ଏଠି ଶିକ୍ଷକତା ବି କରୁଛ।
ଆଚ୍ଛା
ଏଠୁ ପଇସା ନେଇ ସେପଟେ କାମ ଚଳୁଛି।
ଆଜ୍ଞା।
ବଢିଆ ଚାଲାକ ଝିଅ। ଆଉ ବାପାଙ୍କଠୁ ପଇସା ଆଣୁନ ନା?
ନାଇଁ।
ତଥାପି ଆସୁଛି?
ଆସୁଛି ମଝିରେ ମଝିରେ ଆଉ।
ଆସୁଛି ଗଣେଶ ପୂଜା, ସରସ୍ୱତୀ ପୂଜାରେ।
ଆଚ୍ଛା। ହଁ, ଏ ସ୍କୁଲରେ ସମୁଦାୟ କେତେ ପିଲା ପଢ଼ୁଛନ୍ତି?
200 ପିଲା।
200 ପିଲା ପଢ଼ୁଛନ୍ତି। କୋଉ କ୍ଲାସ୍ ଯାଏଁ ଅଛି?
ସିକ୍ସ କ୍ଲାସ୍ ଯାଏଁ ଅଛି।
ଆଚ୍ଛା,
ତମେ ମା କୋଉ କ୍ଲାସ ଯାଏଁ ପିଲାଙ୍କୁ ପାଠ ପଢଉଛ?
ମୁଁ LKG UKG ପିଲାଙ୍କୁ ପାଠ ପଢ଼ଉଛି।
ଦି ଜଣଙ୍କୁ, ଏ ନନା ଭଳିଆ ପିଲାମାନଙ୍କୁ।
ହଁ
ଆଉ ଇଏ ଆକାରରେ ବଢି ଯାଇଛି, ପାଠରେ ସେ LKG ଠୁ ଆଉ 9ଟା ତଳକୁ ପଳା।
ହଁ, ପଚାରିଲ ଦେଖିବା କି କୋଶ୍ଚିନ୍।
କି କୋଶ୍ଚିନ୍ କହିଦବ?
ହଁ, ତାଙ୍କର ସେ ଦିଦି ପଚାରୁନାହାନ୍ତି।
What is your name?
ହେଁ, My name was had have go and gone do this is done ର କ'ଣ ଗୋଟା କହୁଥିଲେ।
What is your name?
ମାଇ ନେମ୍ is
ହଁ,
Charan Panda.
ତା ପୂର୍ବରୁ ଯାହା ସବୁ ଲଗେଇଲେ ସେଇଗୁଡ଼ା ପାଠ।
ସେ ମତେ ଦେଖେଇବ
ହଉ, ଆପଣମାନଙ୍କ ସହିତ ମିଶିଲୁ, ଭଲ ଲାଗିଲା। ଦି ନନାଙ୍କୁ ବିଦାୟ ଦିଅ। କୁନି ପିଲାମାନେ ଭଲରେ ରୁହ, ସୁଖୀ ରୁହ, ଭଲ ମଣିଷ ହୁଅ। ହାତ ଦେଖାଅ। ଏ ସମ୍ପର୍କର ଗୁଆ ମା ଆପଣଙ୍କ ପାଇଁ, ଶିକ୍ଷକମାନେ ଆପଣଙ୍କ ପାଇଁ,
ଓଳାଶୁଣି ପାହାଡ଼।
ହଁ, ଏଠି ଆପଣମାନଙ୍କ ପାଇଁ। ଆପଣମାନେ ସମସ୍ତେ ପ୍ରାର୍ଥନାର ବରେଣ୍ୟ ସଦସ୍ୟ।
ହଁ, ଚାଲ।
ହଁ
ବଢ଼ିଆ, ହଁ ବଢ଼ିଆ ଗାଁ ହେଇରେ।
ହଁ ନନା, କି ଘର ଦ୍ୱାର ଭରା ଭରା ଦିଶୁଛି ଗାଁ।
ଆହା, ଦେଖ ନନା, ଘର ଆଗେ ରହିଛି ଗୁହାଳ।
ଏ ଆଗରେ ଗୁହାଳ ଥିଲେ ଗୃହୀଟି ସଫଳ।
ଆହା, ଗୁହାଳ ପିଢାରେ ଦେଖ ମାଡ଼ି ଅଛି ଲାଉ।
ଏ ଲାଉ ଫୁଲ ଖରା ଦିନେ ଜଳେ ଦାଉ ଦାଉ।
ଆହା, ହେଇଥି।
ଆହା,
ଆହା,
ହେଇଟି ନନା, ଦେଖ ମା ମାନଙ୍କର କେତେ ଶ୍ରଦ୍ଧା ଆଉ ଭଲ ପାଇବା।
ହଁ, ସମସ୍ତଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ।
ମହାପ୍ରଭୁ ମୋ ମା ମାନଙ୍କୁ ଘଣ୍ଟ ଘୋଡ଼େଇ ରଖ। ସିନ୍ଦୁରାବତୀ ମାନଙ୍କ ସିନ୍ଦୁର ସଦାକାଳ ବଞ୍ଚି ରହୁ ମହାପ୍ରଭୁ, ଶଙ୍ଖା ବଜ୍ର ହଉ।
ହଁ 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 ହଁ, ହେଇଛି। ହଁ ହଁ ହଁ,
ଏ ନନା, ମା ମାନଙ୍କର କି ସ୍ନେହ ଶ୍ରଦ୍ଧା ଭଲ ପାଇବା।
ଏ କୁମ୍ଭାର ଚକ।
ହଁ, ପୁରା ଗାଁଟା ଯାକ ଝୋଟି ନନା।
ଆହା, ହଁ ହଁ, ବଢ଼ିଆ ଲାଗୁଛି।
ଏଇଠି ଲେଖା ହେଇଛି ଚରଣ ନନା, ଶରଣ ନନା। ହେଇ ଏଠି ଲେଖା ହେଇଛି ଓମ ସାଇ।
ହଁ,
ହଁ ନନା, କୁମ୍ଭାର ଚକ ଘୁରୁଛି, ଘୁରିକି କଣ କହୁଛି?
ଆଚ୍ଛା, ହଁ, ଆରେ ଘୁରି ଯାଅରେ, ମୁଁ ଯେମିତି ଘୁରୁଛି ମୋ ସାଙ୍ଗରେ ସମୟ ଦେଇ ସମସ୍ତେ ଘୁର, ସମସ୍ତେ ଚାଲ।
କହୁଛି
ଗୋଟିଏ ମୁହୂର୍ତ୍ତ ବି କେହି ସମୟ ନଷ୍ଟ କର ନା।
ସ୍ଥିର ହୁଅ ନା, ଜନ୍ମ ମୃତ୍ୟୁର ଚକ ଚକ୍ର ଇଏ।
ସମୟର ଚକ, କୁମ୍ଭାର ଚକ, ତଥାପି କାଳର ବି ଚକ୍ର, ଇଏ କାଳଚକ୍ର।
ଆହା ହା ହା।
ଆହା,
ପୁନରପି ଜନମଂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ।
ରପି ଜନନୀ ଜଠରେ ଶୟନମ। ବା, ଏଇ ଦେଖୁଛ କେମିତି ତିଆରି ହେଇଯାଉଛି।
ନନା ନନା, ଏଡ଼ିକି ମାଟି ଗୁଳାଟା ଥିଲା, ଚାହୁଁ ଚାହୁଁ ନନା ହେଇ ହାଣ୍ଡିର ରୂପ ନେଲାଣି।
ହଁ, ନେଲାଣି, ଦେଖିଆ କେତେ ବାଟ ଯାଉଛି।
ନୁହଁ ନନା?
ହଁ, ତାପରେ କୁଟୁକମ ଡିଜାଇନ ବି କରୁଛନ୍ତି ତା ଦେହରେ ଗାର ପକେଇ।
ଆହା, ହଁ, ଦେଖ ନନା, ଦେଖ କେଡ଼େ ସୁନ୍ଦର।
ହଁ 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 ହଁ, ସିଏ ତ ହଁ ହଁ
ନନା, ଗୋଟାଏ ଦିନ ଥିଲା ଆମ ପୂର୍ବପୁରୁଷ ଇଏ ରସହାଣ୍ଡି ପ୍ରେସର କୁକର ଏସବୁ ନଥିଲା।
ନଥିଲା।
ଏଇ ମାଟି ହାଣ୍ଡିରେ ଆମ ବୋପା ଅଜା ଖାଉଥିଲେ।
ରୋଷେଇ କରି ଖାଉଥିଲେ।
ଏ ଗ୍ୟାସ ରୋଗ ତାଙ୍କର ନଥିଲା।
ନଥିଲା। ଆଜି ଏଇଥିପାଇଁ ବା ଷ୍ଟିଲ୍ ବାସନରେ ଖାଇବୁ ନା ଗ୍ୟାସ।
ସବୁଆଡ଼େ ରୋଗ। ହେ ନନା, ଖାଲି କ'ଣ ସେତିକି? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜଣେଇଛି, ଯଦି ସ୍ୱାସ୍ଥ୍ୟକୁ ଭଲ ରଖିବାକୁ ଚାହୁଁଛ ମାଟି ପାତ୍ର ବ୍ୟବହାର କର।
ବାସ୍।
ଲୋକ କିନ୍ତୁ ବୁଝୁନାହାନ୍ତି।
ବୁଝୁନାହାନ୍ତି।
କୁମ୍ଭାର ପୁଅର ବୃତ୍ତି ବୁଡ଼ିଲାଣି, ମଣିଷ ଏଠି ରୋଗରେ ସଢ଼ିଲାଣି।
ହଁ।
କ'ଣ କରିବା?
ଆଚ୍ଛା, ମଉସା ତାକୁ କରୁଛନ୍ତି ବଢିଆ ବାଗରେ। ଏଇଟା କ'ଣ କଳସୀ?
ହଁ ନନା, ମୁଁ ଏମିତି ବସି ପାରିବିନି, ଚକା ପାରିଲି।
କଳସୀ। ମୋ ଗୋଡ଼ ହାତ ବି କ'ଣ ହେଲା।
ହଉ ବା, ମାଟି ସାଙ୍ଗରେ ମାଟି ହବା କଥା, ଏଇଠି ବସା।
ହଁ ବା।
ଆଜ୍ଞା, ବଢିଆ କୁଟୁକମ କରିକି ଦେଖେଇଲେ। ନା କ'ଣ?
ନଟବର ବେହେରା।
ବୟସ କେତେ ହେଲାଣି?
ବୟସ 64 65 ହବ।
65 ବର୍ଷ।
ଆପଣ କେତେ ବର୍ଷରୁ ଏ କାମ ଶିଖିଥିଲେ?
ମୁଁ 20-21 ବର୍ଷରୁ ଶିଖିଥିଲି।
ଶିଖେଇଲା କିଏ?
ବାପା।
ଆପଣ କାହାକୁ ଶିଖେଇଛନ୍ତି?
ନାଇଁ, ମୁଁ କାହାକୁ ଶିଖ, ପୁଅମାନେ ବାହାରେ ଅଛନ୍ତି, କରୁନାହାନ୍ତି।
ପୁଅମାନେ ଏଇ କାମ କେହି କଲେନି,
ତାମାନେ ଆଉ 10 ବର୍ଷ ପରେ କି 20 ବର୍ଷ ପରେ ଆପଣଙ୍କ ନାତିର ଯେତେବେଳେ ମାଟି ହାଣ୍ଡିଟେ ଦରକାର ହବ, ସେ ବି ବଜାରରୁ କିଣିବ।
ହଁ ହଁ, ଆଉ କ'ଣ କରିବେ?
ଆଜ୍ଞା, ବାରମ୍ବାର ଆମେ ଗୋଟିଏ କଥା କହୁଥିଲୁ, ଆଜିକା ସମୟର ସବୁଠୁ ବଡ଼ ସମସ୍ୟା ହେଉଛି ବ୍ରାହ୍ମଣ ଘରର ପୁଅ ମନ୍ତ୍ରପାଠ ପଢ଼ିବାକୁ ନାରାଜ, କମାର ଘରର ପୁଅ ଲୁହା କାମ କରିବାକୁ ନାରାଜ, ଚଷା ଘରର ପୁଅ ଲଙ୍ଗଳ ମୁଣ୍ଡି ଧରିବାକୁ ରାଜି ନୁହଁ। ଗୋଟେ ସମୟ ଆସିବ ଆମେ ସବୁ ବଜାର ଉପରେ ନିର୍ଭର କରିବା, ବୁଡ଼ିଯିବ ଜାତି, ବୁଡ଼ିଯିବ ବୃତ୍ତି, ଅସହାୟ ହେଇଯିବ ଏ ସଂସ୍କୃତି। ତା ଆଗରୁ ଏ ଜାତିକି ବଞ୍ଚେଇବା। ଆଜ୍ଞା, ଘରେ ଆଉ କିଏ କିଏ ଅଛନ୍ତି?
ଘରେ ଦୁଇ ବୋହୂ ଆଉ ମୁଁ ଅଛି, ଆଉ
ପୁଅମାନେ ବାହାରେ,
ନାତି ନାତୁଣୀ ଏଇଠି ଅଛନ୍ତି,
ନାତି ନାତୁଣୀ ଏଇଠି।
ଆଚ୍ଛା ମଉସା
ପୁଅ 2 ଜଣ କ'ଣ କରୁଛନ୍ତି?
ଚାକିରି କରିଛନ୍ତି।
କୋଉଠି?
ଚାକିରି କରୁଛି।
ଗୋଟେ ପାଣି କୋଇଲିରେ ଅଛି, କୋରାପୁଟ,
ଆଉ ଗୋଟିଏ? ଆଚ୍ଛା, ଆପଣଙ୍କ ବୁଢ଼ୀ କେବେଠୁ?
ମରିଗଲେ ଏଇ ବର୍ଷେ ହବ।
ଓହୋ। ଆଚ୍ଛା, ଦିନକୁ ଏମିତି କେତେ ତିଆରି ହଉଛି?
10 20ଟା 20 25ଟା ତିଆରି କରିପାରିବେ
ଆଚ୍ଛା, ମାସକୁ କେତେ ଟଙ୍କା ରୋଜଗାର ହେଉଛି ଏ ବୃତ୍ତିରେ ଆପଣଙ୍କର?
ଆଚ୍ଛା, ବିକ୍ରି ବି ହଉଛି?
ମାସକୁ। ସେମିତି କ'ଣ ରୋଜଗାର ହେବ, ହିସାବ ନାହିଁ।
ହିସାବ ନାହିଁ।
ଇଏ କିଏ ଆଇଲା ଗୋଟା ନେଇଗଲା, 20 ଟଙ୍କା ଦେଲା କି 50 ଟଙ୍କା ଦେଲା, ଏ ଘରେ ଖର୍ଚ୍ଚ ହେଇଗଲା, ଏମିତି।
କେତେବେଳେ ହେଲା ଏଇଭଳି ଆଉ। ଆଚ୍ଛା, ପର୍ବପର୍ବାଣୀରେ?
ଏଇ ଦୋଳ ଫଳ ବେଳକୁ ସେ ବିକ୍ରି ହୁଏ 500 1000, ଏତିକି, ଆଉ କ'ଣ
ଆଉ ନହେଲେ ବିକ୍ରି ନାହିଁ?
ଆଚ୍ଛା, ହଁ,
ନାଇଁ। ସେ ସବୁଦିନ ବିକ୍ରି ସେମିତି ଗୋଟା ଅଧେ, ହଁ ଏମିତି
ଗୋଟେ ଅଧେ, ଦିଟା, ପାଞ୍ଚଟା ଏଇଭଳି ଆଉ।
ଆଉ ବଜାରକୁ ପଠାନ୍ତିନି?
ନାଇଁ।
ଆଚ୍ଛା, ଏ ଗାଁରେ ଏମିତି ଆଉ କେତେ ଜଣ ଅଛନ୍ତି?
ଅଛନ୍ତି, ହଁ, ଆଉ 8 10 ଜଣ ଅଛନ୍ତି।
କେତେ ଲୋକ ଅଛନ୍ତି ଏମିତିକା? ଆପଣ ପୁରା କାଟିବାରେ ମାଷ୍ଟର। ଏ ବେକଟାକୁ ଟିକେ କାଟିଲେ
ଏ ବେକ କ'ଣ କଟି ହବ?
କଟିବନି?
ନିଆଁରେ ପଡ଼ିବନି, ପାଣିରେ ବୁଡ଼ିବନି, ପବନରେ ଉଡ଼ିବନି।
ନୈନ ଛିନ୍ଦନ୍ତି ଶାସ୍ତ୍ରାଣୀ ନୈନଂ ଦହତି ପାବକା। ନୁହଁ? ହଉ, ଆଉ ଡେରି କରନା ନନା, ସମ୍ପର୍କର ଗୁଆ ବଢେଇ ଦିଅ, ଝଟ ଏଠୁ ଯିବା।
ହଁ ହଁ, ଚାଲ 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 ଚାଲ। ଯାହା ହଉ, ମଉସା ସାଙ୍ଗରେ ଦୀପଦ ଭଲ କଥା ହେଲା। ହେଲେ ମଉସା ହାତ ଦେଖାନ୍ତୁ, ଇଏ ଗୁଆକୁ ସାଇତି ରଖିଥିବେ।
ହଁ,
ଆପଣ ହେଲେ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ କୁମ୍ଭକାର ସଦସ୍ୟ।
ବରେଣ୍ୟ କୁମ୍ଭକାର ସଦସ୍ୟ।
ଜୟ ଜଗନ୍ନାଥ ନନା। ଆହା, ବେଦ ଗ୍ରନ୍ଥ ନୀତି ଉପନିଷଦିଟି ପଢ।
ଏ ପଢି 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 ବାବୁ ଚରିତ୍ରକୁ ଗଢ।
ଆହା, ଜ୍ଞାନ ନଥିଲେ ଟି ନନା ସବୁଠି ଅସାର।
ଏ ସବୁଠି ଅସାର ନନା, ସବୁଠି ଅସାର।
ହେ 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 ନନା, ଶ୍ରୀ ସତ୍ୟସାଇ କମ୍ୟୁନିଟି ସେଣ୍ଟର ଚାଲନା, ଟିକେ ପଳେଇ ଆସିବା।
ଓ ପଲାଇ, ଚାଲ ଚାଲ ଚାଲ।
ହଁ ହଁ,
ଆହା,
ନୟେଣ ମାର୍ଗେଣ ମହିଂ ମହିଷା ଗୋବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟಂ। ସମସ୍ତଲୋକାଃ ସୁଖିନୋ ଭବନ୍ତୁ। ସମସ୍ତଲୋକାଃ ସୁଖିନୋ ଭବନ୍ତୁ। ସମସ୍ତଲୋକାଃ ସୁଖିନୋ ଭବନ୍ତୁ। ॐ ଶାନ୍ତି ଶାନ୍ତି ଶାନ୍ତି।
ବାह, ବଢ଼ିଆ ବଢ଼ିଆ।
ମହାପ୍ରଭୁ ମହାପ୍ରଭୁ ମହାପ୍ରଭୁ, ରତ୍ନ ସିଂହାସନରୁ ଚାହିଁଥାଅ ମହାପ୍ରଭୁ।
ହଁ ହଁ, ମଙ୍ଗଳ କରନ୍ତୁ ଜଗନ୍ନାଥ, ମଙ୍ଗଳ କରନ୍ତୁ, ମା ଶାରଳା ଘଣ୍ଟ ଗୋଡ଼େଇ ରଖିଥାନ୍ତୁ। ଚାଲନ୍ତୁ ଚାଲନ୍ତୁ, ଦେଖି ଆସିବା ଟିକେ କ'ଣ।
ହଁ, ଚାଲ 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 ନନା।
ହଁ, ଭାରି ବହୁ।
ସତ୍ୟସାଇ ସେବା ସମିତି ଏଡ଼େ ସୁନ୍ଦର ମନ୍ଦିର ହେଇଛି, ଆଗ ଟିକେ ବାବାଙ୍କ ଦର୍ଶନ କରିବା।
ହଁ, ଚାଲ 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 ଚାଲ।
ଚାଲ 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 ଚାଲ।
ହଁ ହଁ ହଁ, ଛତାଟା ଏଇଠି ରଖିବା।
ଭିତରେ ସାଇରାମ ବିରାଜିଛନ୍ତି। ହେ ନନା, ହେ ନନା, ଦେଖୁଛ କି ହସ ହସ ମୁହଁ, ଆଶିଷ ମୁଦ୍ରା।
ହଁ
ହେ ପୁଟବର୍ତ୍ତୀର ପରମାର୍ଥ ପ୍ରଦ ସନ୍ଥ, ପଦରେ ଦି ନନାଙ୍କର କୋଟି କୋଟି ପ୍ରଣାମ କଲୁ।
ହଁ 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 ହଁ, କୋଟି କୋଟି ପ୍ରଣାମ।
ହେ ସେବାର ସଶ୍ରଦ ପୁରୁଷ, ଦି ନନାଙ୍କର ପ୍ରଣାମ ଘେନ, ପ୍ରଣାମ ଘେନ, ପ୍ରଣାମ ଘେନ।
ହଁ ହଁ, ବାহ, ବଢ଼ିଆ ବଢ଼ିଆ ଦର୍ଶନ, ବଢ଼ିଆ ଦର୍ଶନ ନନା।
ହଁ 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 ନନା, ଭାରତବର୍ଷର ଏମିତି ସନ୍ଥ ଯିଏ ଆଧ୍ୟାତ୍ମିକତାକୁ ଖାଲି ଆତ୍ମିକ କ୍ରିୟାରେ ରଖିଲେ ନାହିଁ, ସେବା ପରିସରକୁ ବ୍ୟାପକ କଲେ ନନା।
ହଁ, ହଁ ନା, ହଁ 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 ନନା, ହଁ ନନା, ବଢ଼ିଆ ଦର୍ଶନ।
ହଁ, ବଢିଆ ଦର୍ଶନ।
ହଁ
ଆଉ ଡେରି କରିବା ନାହିଁ ନନା। ଦେଖେ ଏଠି ଭାଇମାନେ ମା ମାନେ ସବୁ ସଙ୍ଗୀତ ଭିତ୍ତିକ ବାଦ୍ୟଯନ୍ତ୍ର ଧରିକି ବସିଲେଣି।
ହଁ, ବାସ୍ ଆମେ ଟିକେ ବସିଯିବା।
ଟିକେ ଭଜନ କୀର୍ତ୍ତନ ହଉ। ବସ, ହଁ ଏଇଠି ବସ।
ହଁ ହଁ,
କଣ ଭଜନ କୀର୍ତ୍ତନ ହବ ଟିକେ ଆରମ୍ଭ କଲେ ଆମେ ଦି ନନା ଶୁଣୁ।
ତାପରେ ଯାଇ କଥାବାର୍ତ୍ତା।
ହଁ,
କି ଦେଇ ପୂଜିବି ଚରଣେ ତୁମର, ମୋର ବୋଲି କିଛି ନାହିଁ।
ଆହ
ଅନ୍ତରେ ଭକତି ରଖିଛି ସଇତି, ଅନ୍ତରେ ଭକତି ରଖିଛି ସଇତି, ପୂଜା ନିବେଦନ ପାଇଁ କି ଦେଇ ପୂଜିବି ଚରଣେ ତୁମର, ମୋର ବୋଲି କିଛି ନାହିଁ, ମୋର ବୋଲି କିଛି ନାହିଁ।
ବାহ ବାହ, ବଢ଼ିଆ ବଢ଼ିଆ।
ଅନ୍ତରରେ ମୋର ସଞ୍ଚିତ ବେଦନା କହିବି କାଗେ ପ୍ରଭୁ ତୁମ ବିନା। ଅନ୍ତରରେ ମୋର ସଞ୍ଚିତ ବେଦନା କହିବି କାଗେ ପ୍ରଭୁ ତୁମ ବିନା। ପାଦେ ଢାଳି ଦେଇ କାମନା ବାସନା, ପାଦେ ଢାଳି ଦେଇ କାମନା ବାସନା, ନୟନୁ ନୀର ଝରାଇ କି ଦେଇ ପୂଜିବି ଚରଣେ ତୁମର,
ହଁ,
ବଢିଆ ତବଲା।
ମୋର ବୋଲି କିଛି ନାହିଁ।
ବଢ଼ିଆ।
କି ଦେଇ ପୂଜିବି ଚରଣେ ତୁମର, ମୋର ବୋଲି କିଛି ନାହିଁ।
ରହିଯାଅ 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 ନନା।
ବଢିଆ। ଟିକେ ମାଙ୍କ ସହିତ କଥା ହବା। ମା ନାଁ କଣ?
ହଁ,
ବିଭାସିନୀ ଭଞ୍ଜ।
ବିଭାସିନୀ ଭଞ୍ଜ, ବୟସ କେତେ ହେଲାଣି?
ଆଜ୍ଞା। 40।
40। ଏତେ ସୁନ୍ଦର, ବଢ଼ିଆ ଗାଇଲ।
କେତେ ବର୍ଷ ହେଲାଣି ଗୀତ ଗାଇଲେଣି?
ମୁଁ ଛୋଟବେଳୁ ଗୀତ ଶିଖୁଛି।
କିଏ ଶିଖେଇଥିଲେ ଆପଣଙ୍କୁ ଗୀତ?
ମୋତେ ପ୍ରଥମେ ଗୁରୁ ଯୋଗେନ୍ଦ୍ର କୁମାର ରାଉତ, ତାପରେ ବୀଣାପାଣି ନାୟକଙ୍କ ପାଖରୁ ମୁଁ
ଆଚ୍ଛା,
ଆଚ୍ଛା,
ଶିଖୁଥିଲି, ଆଉ ଓଡ଼ିଶୀ ଗବେଷଣା କେନ୍ଦ୍ରରେ ଶିକ୍ଷା ଲାଭ କରିଛି।
ହଁ ନନା, ବୀଣାପାଣି, ବୀଣାପାଣି ନାୟକ, ହଁ ବଢ଼ିଆ ଗୁରୁ।
ଓଡ଼ିଶୀ ଗବେଷଣା କେନ୍ଦ୍ର, ପ୍ରଥିତ ଯଶା ଗୁରୁ।
ହଁ,
ଆଚ୍ଛା ମା, ଏ ସାଇ ପରିବାର ସହିତ କେବେ ସମ୍ପୃକ୍ତ ହେଲେ?
ମୁଁ ସାଇ ପରିବାର ସହିତ ମୋ ବାହାଘର ପରେ ସମ୍ପୃକ୍ତ ହେଲି।
ଆଚ୍ଛା
ବାହାଘର ଆଗରୁ ସାଇଙ୍କ ବିଷୟରେ ଜାଣିଥିଲେ?
ହଁ, ଜାଣିଥିଲି, ମୁଁ ଭଜନ ଗାଉଥିଲି, କିନ୍ତୁ ଏତେ ସାଇ ପରିବାର ସହିତ ଜଡ଼ିତ ନଥିଲି।
ଯାହାଙ୍କୁ ବାହା ହେଲେ ସେ ସାଇ ଭକ୍ତ ଥିଲେ।
ଆଜ୍ଞା।
ଆଚ୍ଛା,
ଓ ହେଇରେ ନନା, ଜଣେ ଗାଇବ ଜଣେ ବଜେଇବ, ଆଉ କାହାକୁ ଡାକିବାର ନାହିଁ।
ହେଇଥିଲ ଦେଖ, ହେଇ ମଜେଇବ ପାଠ ପାଇଛି ଏକାଥରେ, ଆଉ କଣ। ବଢ଼ିଆ ବଢ଼ିଆ ବଢ଼ିଆ।
ଆଚ୍ଛା, ବାହା ହେଲା ପରେ ସାଇ ଦର୍ଶନକୁ ଆସିଲେ।
ଆଜ୍ଞା,
ସାଇ ଦର୍ଶନକୁ ଆସିଲା ପରେ ସତରେ ଆପଣଙ୍କ ଜୀବନ ବଦଳିଲା?
ବହୁତ ବଦଳିଛି।
ନା କଣ?
ମୋ ନାଁ ଡକ୍ଟର ଜିତେନ୍ଦ୍ର କୁମାର ଭଞ୍ଜ।
ଡକ୍ଟର ମାନେ PhD କଲେ ନା ଡାକ୍ତରୀ ପଢିଲେ?
ନାଇଁ, ମୁଁ ଡାକ୍ତରୀ, ମୁଁ ଜଣେ ହେଉଛି BMS ଆୟୁର୍ବେଦିକ ଡକ୍ଟର।
ଆୟୁର୍ବେଦିକ ଡାକ୍ତର।
ଆୟୁର୍ବେଦିକ ଡାକ୍ତର।
ଆୟୁର୍ବେଦିକ ପାଠ କୋଉଠୁ ପଢିଥିଲେ?
ମୁଁ ଭୁବନେଶ୍ୱର ଇନ୍ଦିରା ଗାନ୍ଧୀ ସ୍ମୃତି ଆୟୁର୍ବେଦ ମହାବିଦ୍ୟାଳୟରୁ ପଢ଼ିଥିଲି।
ଏଇ ଡାକ୍ତର ବାବୁ।
ହଁ, ତାପରେ ପଢ଼ି ସାରି।
ପଢ଼ିସାରି ମୁଁ ଗୋଟିଏ ଡୁବୁରିରେ ଗୋଟିଏ ଚାରିଟେବୁଲ ହସ୍ପିଟାଲରେ ମୁଁ କାମ କରୁଛି। ସେ ହସ୍ପିଟାଲ ନାଁ ହେଉଛି ହୋଲ୍ଜ ମେମୋରିଆଲ ହସ୍ପିଟାଲ।
ଆଚ୍ଛା, ଏ ଆୟୁର୍ବେଦିକ ତ
ଆଚ୍ଛା
ହଁ, ସେଠି ମୁଁ ରେସିଡେଣ୍ଟ ଡକ୍ଟର ଅଛି ଆଉ ମୋତେ ସବୁ ପ୍ରକାର କାମ କରିବାକୁ ପଡ଼େ।
ଆଚ୍ଛା
ଆଉ
ଡୁବୁରିରେ।
ଆଚ୍ଛା, ସାଇଙ୍କ ସହିତ କେବେ ଯୋଡ଼ି ହେଲେ? ସତ୍ୟ ସାଇଙ୍କ ସହିତ
ମୁଁ ସାଇଙ୍କ ସହିତ ପ୍ରାୟତଃ ମୋତେ ଯେତେବେଳେ 4-5 ବର୍ଷ ବୟସ ହେଇଥିଲା ମୁଁ ଯୋଡ଼ି ହେଇଛି ସାଇଙ୍କ ସହିତ।
ଆଚ୍ଛା,
ପୁଟବର୍ତ୍ତୀ କେତେ ଥର ଯାଇଛନ୍ତି?
ପୁଟପର୍ତ୍ତି ମୁଁ 7 ଥର ଯାଇଛି।
7 ଥର ଯାଇ। ନନା, ପୁଟବର୍ତ୍ତୀ କେତେ ଥର ଯାଇଛ?
ମୁଁ ଯାଇଛି ସେତେବେଳେ ଯାଇଥିଲି ଥରେ ପୁଟପର୍ତ୍ତି, ଆମର ଏଇ ଯୋଉ ମଗରା କନ୍ଧା ସେପଟ ତ, 3 ଥର ଖଣ୍ଡେ ଯାଇଛି। ଥରେ ଗଲୁ ଧାନ ଆଣିବା ପାଇଁ।
ତମ ବାପାଙ୍କ ପାଖକୁ ବିଲକୁ ଭାତ ନେଇକି ଯାଇଥିବ?
ନାଇଁ ନାଇଁ, ତମର ମନେ ପଡ଼ୁନି।
ଆଉ ଆଉ
ଡଙ୍ଗାରେ ଧାନ ଲଦା ହେଲା, ତାପରେ ଛଣ ଲଦା ହେଲା, ତାକୁ ଥରେ ଆଣିବା ପାଇଁ ମୁଁ ଯାଇଥିଲି।
ହଁ, ପୁଟବର୍ତ୍ତୀ।
ହଁ, ପୁଟବର୍ତ୍ତୀ ସେଇଠି ନାଇଁ କି ମଗରା କନ୍ଧା ପଛରେ ପଶିଗଲା ବେଳକୁ ଯୋଉ ଗୋଟା ବଡ଼ ପଡ଼ିବ ଉଞ୍ଚା ଡିଅ, ତା ପଛରେ ଗଲାବେଳକୁ ସେ ଯୋଉ ଗାଁଟା ପୁଟବର୍ତ୍ତୀ।
ସିଏ ପୁଟବର୍ତ୍ତୀ ନୁହଁ, ସେ ଗାଁ ନା ପଟ୍ଟବର୍ତ୍ତୀ, ରାମନଗର ପାଖରେ।
ଆଉ ରାମନଗର ପାଖରେ ପରା।
ଇଏ ପୁଟବର୍ତ୍ତୀ ଆନ୍ଧ୍ରରେ।
ଓ ସାଢ଼େ ଆନ୍ଧ୍ରା କଥା କହୁଛ, ଆମେ କେମିତି ଜାଣିବୁ?
ଆଉ ଭାରି ବିଶ୍ୱାସର ସହ କହିଛ, 8 ଥର ଖଣ୍ଡେ ଯାଇଛି।
ଆଉ ମୁଁ ଯାଇନି।
ହଉ ଆଜ୍ଞା, ଆପଣମାନଙ୍କ ସହିତ ମିଶିଲୁ।
ହେଇତି ମଗରା କନ୍ଧାରେ ଏ ଡଙ୍ଗାରେ ବସିଲା ବେଳେ ମାରିଦେଲି ଗୋଟା ଖେପା ଜାଲ।
ଓ
ଆଉ ଏଇ ଏଡ଼ିକି ବଡ଼ ଶେଉଳ, ତାକୁ ମୁଁ ଖାଇଲି କି ଖାଇଲିନି?
ଏଇଟା ଧର୍ମର ଦରବାର, ମାଛ କଥା କିଏ ଦେଖିଛି ନନା?
ମୁଁ ଖାଇନି, ମୁଁ ଖାଇନି ତାକୁ। କଥା ହୁଅ।
ଏ ଭାଇଙ୍କୁ ଦିଅନ୍ତୁ କଥା ହବା। ଭାଇ, ମୋର ନାଁ କ'ଣ?
ମୋର ନାମ ପ୍ରଭାତ କୁମାର ନନ୍ଦ।
ସ୍ତ୍ରୀ ତ ରାଗି ଯାଉଥିବ ସବୁବେଳେ ଧଳା ପିନ୍ଧିକି ଜଲ୍ଦି ମଳି କରୁଥିବେ।
ନା, ସେମିତି
ହଁ,
ରାଗନ୍ତିନି?
ନା,
ସ୍ତ୍ରୀ ବି ଆଶ୍ରମକୁ ଆସିଲେ ଧଳା ପିନ୍ଧି ଆସନ୍ତି,
ଧଳା ନୁହେଁ, ଅଲଗା ବି ଜୟ ଶୁଭ୍ରତାକୁ ଇଏ କରେ।
କିନ୍ତୁ ଆପଣ ଧଳା ମାନେ ଜଲ୍ଦି ମଳି ହେଇଯାଉଥିବ ପ୍ରଭାତ ଫେରିରେ ପରିକ୍ରମାରେ।
ନା ନୀଳ ଟିକେ ଟିକେ ଦେଇଦେଉଥିବେ।
ସେ ହୁଏ, ପୁଣି କ୍ଲିନ୍ ହୁଏ। ଆଉ ତା ସ୍ୱାମୀଙ୍କ ନିର୍ଦ୍ଦେଶ।
କେତେ ବର୍ଷ ହେଲାଣି ସାଇ ବିଚାରକୁ ଆସିଲେ?
ମୁଁ 2003ରେ ଯାଇଥିଲି, ପୁଟପର୍ତ୍ତି ଯାଇଥିଲି ପ୍ରଥମେ ଯାଇଥିଲି ନା, ମୋର ଜଣେ ପୁତୁରାଙ୍କର କାର୍ଡ଼ିଓଲୋଜି ସମସ୍ୟା ଥିଲା।
ପ୍ରଥମେ କାହିଁକି ଯାଇଥିଲେ ବୁଲିବା ପାଇଁ?
ଆଉ ଏଠି କଟକରେ ତାର ଦୁଇ ଦୁଇ ଜଣ ପ୍ରଫେସର କହିଥିଲେ, ପରୀକ୍ଷା ଆଉ ଯାହା ବାକି ଥିଲା, ଆଉ ସେଠିକି ନେଇକି ଯାଇଥିଲି। ଏଇ ପାଖରେ ଅଛନ୍ତି ମୁନା ବାବୁ, ସିଏ ମୋତେ ସାଙ୍ଗରେ ନେଇକି ଯାଇଥିଲେ। ଆଉ ନେଇକି ଗଲା ପରେ ସେଠି ବାବାଙ୍କର ଦର୍ଶନ ହେଲା ପରେ ଆଉ ସେ ତାର କାର୍ଡ଼ିଓଲୋଜିର ଯେଉଁ ସମସ୍ୟା, ଦୁଇ ଦୁଇ ଥର ପରୀକ୍ଷା କରାଗଲା, ଆଉ ତାର କାର୍ଡ଼ିଓଲୋଜି ସମସ୍ୟା କିଛି ନାହିଁ ନା ଆଜି ପର୍ଯ୍ୟନ୍ତ।
ସେଇ ଦିନଠୁ ଆପଣ ବାବାଙ୍କର ହେଇଗଲେ।
ହଁ, ସେଇଦିନ ଠାରୁ।
ଆଚ୍ଛା, ସେଠିକୁ ଯିଏ ଯେଉଁମାନେ ସବୁ ଯାଆନ୍ତି ସହଜରେ ଦର୍ଶନ କରିପାରନ୍ତି ନା କଷ୍ଟ ହୁଏ?
ହଁ, ନିଶ୍ଚୟ।
କଷ୍ଟ ହୁଏ।
ତା ସ୍ୱାମୀ ଦେହରେ ଥିଲାବେଳେ ସମସ୍ତେ ତ 50,000 ଲୋକ ବସିବା ପାଇଁ ତ ଅଛି, ଭଗବାନ ପ୍ରେୟାର ହଲ୍ କରିଚିନି, ସବୁର ସୁବନ୍ଦୋବସ୍ତ ଅଛି।
ଘରେ କିଏ କିଏ ଅଛନ୍ତି?
ଘରେ ଆମର ଭାଇ ଦୁଇ ଜଣ ରାଉରକେଲାରେ ରହୁଛନ୍ତି, ଆଉ ମା ଅଛନ୍ତି। ଆମର ଦୁଇ ପୁଅ, ପୁଅ ଜଣେ ବାହାରେ ଡିପ୍ଲୋମା ପରେ ବାହାରେ ଅଛନ୍ତି, ଆଉ ସାନ ପୁଅ ଜଣେ ପଢ଼ୁଛନ୍ତି ଅଷ୍ଟମ।
ଆଚ୍ଛା,
ଆଉ ସ୍ତ୍ରୀଙ୍କ କଥା ଏଠି କିଏ କହିବ? ସେଇଟା କହିବେ ନାହିଁ।
ନା ସକାଳୁ ଝଗଡ଼ା ମଗଡ଼ା କରିକିରି ଆଇଛ?
ନା, ମୁଁ ଝଗଡ଼ା।
ହଉ ଆଜ୍ଞା, ଗାଁ ବୁଲୁ ବୁଲୁ ବେଳେବେଳେ ପ୍ରତି ଗାଁରେ ଦେଖିବାକୁ ମିଳେ ଅନେକ ଧର୍ମାନୁଷ୍ଠାନ। କେବେ କେବେ ନିର୍ଦ୍ଦିଷ୍ଟ ସାଧୁ, ନିର୍ଦ୍ଦିଷ୍ଟ ସନ୍ଥ, ନିର୍ଦ୍ଦିଷ୍ଟ ପ୍ରାଜ୍ଞଙ୍କ ବିଚାରଧାରାରେ ଅନୁପ୍ରାଣିତ ହୋଇଥିବା ଲୋକମାନେ ଗୋଟିଏ ଛାତ ତଳେ ଏକାଠି ହୁଅନ୍ତି। ନିଜ ଧାର୍ମିକ ବିଚାର, ନିଜ ସେବା ପ୍ରବୃତ୍ତି, ନିଜ ଭିତରେ ଥିବା ଆଧ୍ୟାତ୍ମିକ ପ୍ରଜ୍ଞାକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ ପ୍ରୟାସ ଆଉ ପ୍ରଚେଷ୍ଟା ଜାରି ରଖନ୍ତି। ଏ ଗାଁରେ, ପଲେଇ ଗାଁରେ ଆମେ ଆସି ଦେଖିଲୁ ସେମିତିକା ସତ୍ୟସାଇ ସେବା ସଂଗଠନ, ଯେଉଁମାନେ ନିସ୍ୱାର୍ଥ ଭାବେ, ନିଃସର୍ତ୍ତ ଭାବେ ସେବା କରୁଛନ୍ତି, ସତ୍ୟସାଇଙ୍କ ବିଚାର, ଆଦର୍ଶ ଆଉ ନୀତିରେ ନିଜ ଜୀବନକୁ ପ୍ରତିଫଳିତ କରିଛନ୍ତି। ଆପଣଙ୍କୁ ଏକଥା ମଧ୍ୟ ଆଉ ଥରେ କହି ରଖିବୁ, ସତ୍ୟସାଇ ଏକମାତ୍ର ସନ୍ଥ ଯିଏ ଦୃଢ଼ତାର ସହିତ କହୁଥିଲେ, ବାଟ ଭୁଲୁଥିବା କୌଣସି ଲୋକକୁ ଦେଖି, ଦୁଃଖରେ ଥିବା କୌଣସି ଲୋକକୁ ଦେଖି ଯଦି ତମ ଭିତରେ ଦୁଃଖ ଭାବ ଏବଂ ଦୈନ୍ୟ ଭାବ ଜାଗ୍ରତ ହେଉନାହିଁ, ତମେ ନିଶ୍ଚିତ ହୁଅ ତମେ ସତ୍ୟସାଇଙ୍କୁ ବୁଝିନାହ।
ହଁ,
କି ପ୍ରଚଣ୍ଡ ବିଚାର! ଅତଏବ ସେବାର ଏ ମନ୍ତ୍ର ଓଡ଼ିଶାର କୋଣାନୁକୋଣରେ ପହଞ୍ଚୁ। ଯାଜପୁର ଜିଲ୍ଲା ବଡଚଣା ବ୍ଲକର ଏ ଛୋଟିଆ ଗାଁ ପଲ୍ଲେଇରୁ ଆମେ ଦି ନନା ଏବେ ଏଠୁ ବିଦାୟ ନେଉଛୁ। ନନା ଗୁଆ ଦିଅ, ମୁଁ କାହିଁ ଦେବି ଗୁଆ?
ସେଇପଟରେ ବଇଛ, ବଢ଼େଇ ଦବ ବାଁ ହାତରେ। ଆଉ ଦିଅ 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 ଦିଅ, ଧର ବା ଧର।
ନାଇଁ ନାଇଁ, ଦିଅ ଦିଅ। ଡଙ୍ଗାରୁ ଜାଲ ପକେଇ ଧର ମାଛ, କି ବଳ, ଦିଅ।
ହଉ ହଉ, ହାତ ଦେଖାନ୍ତୁ ମା, ଅତି ସୁନ୍ଦର ଗାଇଲ, ବଢ଼ିଆ ଲାଗିଲା ଗୀତ, ଆକାଶବାଣୀରେ ଗାଉଛନ୍ତି ଆମର। ଆଉ ମା, ଆଉ ହଁ ହଁ, ନିଅନ୍ତୁ ନିଅନ୍ତୁ।
ହଁ, କେଡ଼େ ବଡ଼ ଗାୟିକା ମିଶିଲୁ ଆଜି।
ଆପଣ ଏ ଗୁଆକୁ ସାଇତି ରଖିଥିବେ। ଆପଣମାନେ ହେଲେ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ଜଣେ।
ବରେଣ୍ୟ ସଦସ୍ୟ ଆଉ ସଦସ୍ୟା।
ହଁ ନନା, ଚାଲ ଯିବା।
ନନା, ଆଉ ଡେରି କରିବାନି, ଧର ତମ ଛତା, ଗୁଆ ଦେଇଦେଲ ସମସ୍ତଙ୍କୁ।
ହଁ ହଁ, ଦିଅ। ଆଉ ନନା, ଆ ବଳରେ ଭୋକ ଲାଗିଲାଣି ମ।
ଓ ଚାଲ ଚାଲ ଚାଲ, ଯିବା ଚାଲ ଯିବା ଚାଲ ଯିବା ଚାଲ ଯିବା ଚାଲ।
ହଁ ହଁ ହଁ, ଚାଲ ଚାଲ ଚାଲ। ହେ ନନା, କୋଉଠି ଛଣାଛଣି ବାସିଲାଣି, ତେଲ ଭାଜି ବୋଧେ କ'ଣ କରୁଛନ୍ତି କିଏ?
ଓ ହଁ, ହେଇଟି ନନା, ମା ମାନେ କେଡ଼େ ସୁନ୍ଦର ପିଠା କରୁଛନ୍ତି ଦେଖ ନନା।
ହେ ଏଇଠି ତ ମା ମାନେ ବଇଛନ୍ତି। ଆ ହା ହା ହଁ ହଁ ହଁ,
ଏଇଠି ଆଣ ଜନ୍ତା ହେଇଛି, ଏଇଠି ପିଠା ତିଆରି ହଉଛି, ଏଇଠି ଛଣା ହଉଛି। କି ବାସ ନନା!
ଏଇଠି ବୋଧେ, ହଁ, ତାଙ୍କର ବୋଧେ କ'ଣ ପର୍ବପର୍ବାଣୀ କ'ଣ ପିଠାପଣା ଗଢୁଛନ୍ତି। ଆଉ
ପୁଣି ନନା ଇଏ ଚୁଲି ଜାଳ,
ଚୁଲି ଜାଳ ଆହୁରି ବଢ଼ିଆ, ତା ବାସନା ସେଇଥିପାଇଁ ବାସିଲା।
ଆଠୁ ସୁଆଦ ଆଉ କିଛି ନାହିଁ। ହଁ
ଆମେ ଓଇଛା ଦି ନନା ପହଞ୍ଚିଲେ, ଆମକୁ କ'ଣ ସେ ଦେବେନି କି?
ହଁ,
ଦେବେ ବା।
ରୁହ ରୁହ ନନା, ପିଠା ତ ହବା ଡେରି ଅଛି, ଏ ମାଙ୍କ ସାଙ୍ଗରେ କଥା ହବ।
ହଁ ହଁ ହଁ, ମା ନାଁ କ'ଣ?
ଟୁକୁନି ବେହେରା।
ଇଏ ପିଠାପଣା ସବୁ କ'ଣ ବାପ ଘରୁ ଶିଖିଥିଲେ ନା ଶାଶୁ ଘରେ ଆସି ଶିଖିଲେ?
ନା, ଆମେ ସବୁ ଶାଶୁ ଘରେ ଶିଖିଛୁ, ବାପ ଘରେ।
ବାପ ଘରକୁ ଶିଖିନଥିଲ।
ଶାଶୁ ଶିଖେଇଛନ୍ତି।
ହଁ।
ଶାଶୁ ଭଲ ଥିଲେ ନା ଖରାପ ଥିଲେ?
ନା, ଶାଶୁ ଭଲ ଥିଲେ।
ଆଚ୍ଛା,
ତମର କେଇଟା ବୋହୂ?
ମୋର 2ଟା ବୋହୂ।
ସେମାନେ ପିଠାପଣା ଗଢ଼ି ଶିଖିଛନ୍ତି?
ଏ କରୁଛନ୍ତି ସବୁ।
ହଁ, ଦେଖ ବୁଢ଼ୀର କି ଗର୍ବ, ମୋ ବୋହୂ କରୁଛନ୍ତି।
ହଁ, ଲାଗି ଯାଇଛନ୍ତି ସବୁ କାମରେ ଆଉ ଯାହା ହଉ।
ଆଚ୍ଛା ମା,
ହେଇ ସିଏ ଇଏ ବୋହୂ ପୁତୁରା ବୋହୂ ସମସ୍ତେ ଏଇଠି କରୁଛନ୍ତି।
ମିଶିକି କରୁଛନ୍ତି, ସାନ୍ତାଣୀ ବସିକି ଅନୁଧ୍ୟାନ କରୁଛନ୍ତି କିଏ କାମ କଲା କିଏ ନ କଲା।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ, ସାନ୍ତାଣୀ ଅଣ୍ଟାରେ ଚାବି ଥବ, ଘର ଚାବି।
ଆଚ୍ଛା ମା, ସ୍ୱାମୀଙ୍କ ନାଁ କ'ଣ?
ବଟକୃଷ୍ଣ ବେହେରା।
ଶ୍ୱଶୁରଙ୍କ ନାଁ?
ଶ୍ୱଶୁର।
ମରିଗଲାଣି ତ ବୁଢା, ନାଁ କହିବାର ଅସୁବିଧା କୋଉଠି?
ହଁ,
ଶ୍ୱଶୁରଙ୍କ ନାଁ ଧରନ୍ତି ସବୁ।
ଆଚ୍ଛା ହଉ।
ଶ୍ୱଶୁରଙ୍କ ନାଁ ଧରନ୍ତିନି, ତମେ କେମିତି ତମ ଶ୍ୱଶୁରଙ୍କ ନାଁ ଧରୁଛ?
ମୁଁ ଧରିବିନି?
ଓ ଝିଅ ପିଲା ଧରିବେନି, ଝିଅ ପିଲା ଧରିବେନି, ପୁଅ ପିଲା ଧରିବେ।
ମୁଁ କଣ ମା? ହଁ, ପୁଅ ପିଲା ଧରିଦେବେ।
ଝିଅ ପିଲା ମଣିଷଙ୍କଠୁ ଜନ୍ମ ହେଇଛନ୍ତି, ପୁଅ ପିଲା ଈଶ୍ୱରଙ୍କଠୁ ଜନ୍ମ ହେଇଛନ୍ତି। ହଉ, ଏଇଠି ଦେଲୁ ମାଉସୀ ସମ୍ପର୍କର ଗୁଆ ହାତରେ, ବୋହୁମା ତମ ହାତରେ ସମ୍ପର୍କର ଗୁଆ।
ଥିଲା। ହଁ ହଁ
ଏପଟେ ଯୋଉମାନେ ଏଇ ଚୁଲିରେ ଛାଣୁଥିବା ମା ନିଅ ସମ୍ପର୍କର ଗୁଆ।
ହଁ ହଁ
ସବୁ ପିଠା ଗଢ଼ାଳି ମା ମାନେ ଏ ସମ୍ପର୍କର ଗୁଆ ରଖ।
ହଁ ହଁ, ସବୁ ଦେଇଦିଅ।
ହଁ, ଇଏ ବୁଢ଼ୀ ମାଉସୀ କିଛି ନ କରି ଗୁଆ ନେଇଯାଅ।
ହଁ ହଁ, ନେଇଯାଅ। ଆଚ୍ଛା ଆଚ୍ଛା, ନନା ର। ଆଚ୍ଛା, ଦେଖିଲେ ଦେଖିଲେ, ସେଟା କ'ଣ ହେଇଛି? ପୋଡ଼ି ଯାଇଛି ନା କ'ଣ? ର ଟେକିଲ ଠିକ। ହଁ, ଏଟା କ'ଣ ପୋଡ଼ି ଯାଇଛି? ପୋଡ଼ା ପିଠାଟା ବରଂ ଆମେ ଖାଇଦେବା, ଆଉ କ'ଣ। ହଁ, ବଢ଼ିଆ ଜାଗା ହେଇଛି, ପାହାଡ଼ିଆ ଜାଗା, ପଥୁରିଆ ଜାଗା, ଏ ଗଛ ଯୁଆଡ଼େ ଦେଖିବ ପାହାଡ଼, ଭାରି ବଢ଼ିଆ ଲାଗୁଛି। ନନା ତାର କୁଆଡ଼େ ଗଲାଣି, ଯାଉ ଯିବ କୁଆଡ଼େ, ଆସିବ ତ ଏଇଠି। ହୁଁ, ଏମିତିଆ ଜାଗାରେ ହିନ୍ଦୀ ଗୀତ ଗାଇବାକୁ ଇଚ୍ଛା ହଉଛି। ଆ ତୁମକୁ ମୁଝକୁ ବୁଲାୟା ସେରା ବାଲିଏ, मैं आया मैं आया शेरा वाली है, ଏ ଜୋର ସେ ବୋଲୋ ଜୟ ମାତା ଦି। ହଁ, ସମସ୍ତେ କହ ଜୟ ମାତା। ଇରେ ପିମ୍ପୁରି ଓରା। ହେଇ ନନା, କୁଆଡ଼େ ଯାଇଥିଲ?
କୁହନା ନନା,
ତୁମକୁ ମୁଝକୁ ବୁଲାୟା, କ'ଣ ହେଲା?
ଚାଲିକି ଯାହା କଷ୍ଟ ହଉଛି ହଉଛି, ତମଠୁ ଏ ଗୀତ ଶୁଣିଲେ ନନା ଆହୁରି କଷ୍ଟ ହଉଛି।
ନା, ଟିକେ ଇଚ୍ଛା ହେଲା ହିନ୍ଦୀ ଗୀତ ଗାଇବା ପାଇଁ।
ହିନ୍ଦୀ ଗୀତ ହଉ, କଣ ହିନ୍ଦୀ ଗାଇବା ନନା?
ହଁ ହଁ ହଁ, ତମେ ତ ବୋଲେଇ ଦଉନା, ଖାଲି କହୁଛ ଚକୁଳିଆ ପଣ୍ଡା, ଚକୁଳିଆ ପଣ୍ଡା ବୋଲ।
ଚାଲେ ମୁଁ ଟିକେ ଶୋଇବି ନନା, ତୁ ଟିକେ ମତେ ମୋଡ଼ିଦେବୁ।
ହୁଁ, ହଉ ହଉ, ହଁ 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 ହଁ, କ'ଣ କରିବା, ଏଇଠି ନା କୋଉଠି ପଳେଇବା କୁହ?
ତୁ ଟିକେ ଶୋଇବୁ, ମୁଁ ତତେ ମୋଡ଼ିଦେବି। ନାଇଁ ନନା, ଏଇଠି ବିଶ୍ରାମ ନବା, ରାତି ଅନ୍ଧାର ନଉ, ମଠ ବାଡ଼ି ଦେଖିକି ରହିବା।
ହୁଁ ହୁଁ
ଆଜ୍ଞା ବୁଲୁଥିଲୁ ଯାଜପୁର ଜିଲ୍ଲା ବଡଚଣା ବ୍ଲକ ପଲାଇ ଗାଁ।
ହୁଁ, ହଁ, ପଲାଇ ଗାଁ।
ଭାରି ବଢ଼ିଆ ଗାଁ। ଗାଁ ଟିକିଏ ଆକାରରେ ବ୍ୟାପକ, ଲୋକମାନଙ୍କର ମଠ ମନ୍ଦିର ଆଧ୍ୟାତ୍ମିକ ଅନୁରାଗ ରହିଛି। ଆଉ ଗାଁ ଯେତେ ବୁଲିଲେ ବି ଆହୁରି ବୁଲିବାକୁ ଇଚ୍ଛା ହେଉଛି।
ହଁ,
ଆଜି ଆଜ୍ଞା ବୁଲା ଏତିକି, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ।
ହୁଁ,
ସେ ଯାଇ ଦି ନନାଙ୍କୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।